ମଧୁବନ ଜଙ୍ଗଲରେ କପି ନାମରେ ଗୋଟିଏ ମାଙ୍କଡ଼ ରହୁଥିଲା। ସେ ମାଙ୍କଡ଼ ବହୁତ ଦୁଷ୍ଟ ଥିଲା, ମାନେ ଚାଲିଗଲା ଶଗଡ଼ରେ ହାତ ମାରିବା ପିଲା ଥିଲା। ଦିନକର ଘଟଣା। ଥରେ ଗୋଟିଏ ଘୋଡ଼ା ତାର ଝିଅ ଘରକୁ କିଛି କଦଳୀର ଭାର ନେଇକି ଯାଉଥିଲା। ଏମିତି କିଛି ବାଟ ଯାଇଛି, ବାଟରେ ଘୋଡ଼ା କପିକୁ ଦେଖିଲା। କପିକୁ ଦେଖି ଘୋଡ଼ା କିଛି ନ କହି ତାର ଭାରକୁ ନେଇ ସେଠୁ ଆଗକୁ ଆଗକୁ ଚାଲିଲା। ଯେମିତି ଘୋଡ଼ା ଆଗକୁ ଆଗକୁ ଚାଲିଛି, କପି ତାର ପଛେ ପଛେ ଚାଲିଲା। ଏମିତି ଘୋଡ଼ା କିଛି ବାଟ ଗଲା ପରେ ତାର ଡାଲାକୁ ଚାହିଁ ଦେଖିଲା ବେଳକୁ ତାର ଡାଲାରେ ଗୋଟେ ବି କଦଳୀ ନାହିଁ। ତାପରେ ଘୋଡ଼ା ପଛକୁ ଚାହିଁଲା। ପଛକୁ ଚାହିଁ ଦେଖିଲା ତାର କଦଳୀ ସବୁ କପି ଗୋଟେ ଗଛ ମୂଳରେ ବସି ଖାଉଅଛି। କପିକୁ ଦେଖି ଘୋଡ଼ା କହିଲା,
ହେ, ଆକୁ ଏତେ ଅଘଟ ପଡୁଛି, ଲାଷ୍ଟକୁ ମୋ ଡାଲାରୁ ସବୁ କଦଳୀ ଖାଇଗଲା। ମୁଁ କୋଉ ମୁହଁ ଦେଖେଇ ମୋ ଝିଅ ସାଇକି ଯିବି ଏ କହିଲ? ଏ ବେକାରିଆ ପିଲାଟା ସବୁ। ହେ, ଖାଲି ହାତରେ କାହିଁ ଯିବି, ଯାଉଛି ଫେରିଯିବି ଘରକୁ। ଆଉ ତା ଲାଗି ସବୁ କାମ ମୋର ଭଣ୍ଡୁର ହଉଛି।
ଏହା କହି ଘୋଡ଼ା ସେଠୁ ଚାଲିଗଲା। ଏମିତି କିଛି ଦିନ ବିତିଗଲା। ଥରେ ଗୋଟିଏ ଛେଳି ତାର ପଡ଼ିଆରେ ଚରୁଥିଲା। ଛେଳିଟି ଏମିତି ପଡ଼ିଆରେ ଚରୁ ଚରୁ ତା ପାଖରେ କପି ଆସି ପହଞ୍ଚିଗଲା। ଛେଳିଟିକୁ ଚରୁଥିବାର ଦେଖି କପି କିଛି ନ କହି ସେଠୁ ଚାଲିଗଲା। ଏମିତି କିଛି ବାଟ ଆସି କପି ଭାବିଲା,
ଆରେ, ଏ ଛେଳି ତ ଡରୁଆ ଭଳିଆ ଲାଗୁଛି। ଯାଉଛି, ଏ ଛେଳିକୁ ଭୂତ ଭଏସ କରିକି ଡରେଇବି।
ଏହା କହି କପି ପାଖରେ ଥିବା ଗୋଟିଏ ଗଛ ମୂଳେ ଛକିଗଲା। ଛକି ଯାଇ କପି ଭୂତ ଭଏସ କଲା।
ତତେ ଖାଇବି ରେ ଛେଳି, ତୁ ଏଠୁ ଚାଲୁ ଯା, ନହେଲେ ତତେ ମୁଁ କଞ୍ଚା ଗିଳିଯିବି।
ଏମିତି ଭୂତର ଆବାଜ ଶୁଣି ଛେଳିଟି ଡରିଗଲା। ଡରିଯାଇ କହିଲା,
ଆରେ, ଏମିତି କଣ ଆବାଜ ହଉଛି? କୋଉଦିନ ତ ମତେ ଏଠି ଭୂତ ଫୂତ ଡରେଇ ନାହାନ୍ତି, ଆଜି କଣ ଏମିତି ଭୂତ ଡରେଇଲାଣି? ଯାଉଛି ପଳେଇ ଯିବି, ନହେଲେ ମତେ କଞ୍ଚା ଖାଇଯିବ।
ଏହା କହି ଛେଳି ସେଠୁ ଜଲ୍ଦି ଜଲ୍ଦି ଚାଲିଗଲା। ଏମିତି ଦିନକୁ ଦିନ କପିର ଦୁଷ୍ଟାମି ବଢ଼ିବାରେ ଲାଗିଲା। କପିର ଏମିତି ଦୁଷ୍ଟାମି କଥା ଶୁଣି ବାଘ ମାମୁଁ ଚିନ୍ତାରେ ପଡ଼ିଗଲା। ଚିନ୍ତାରେ ପଡ଼ିଯାଇ କହିଲା,
କଣ କରିବ କହିଲ? ଦିନକୁ ଦିନ ଏହାର ଦୁଷ୍ଟାମି ବଢୁଛି। କଣ କରିବି? ସମସ୍ତଙ୍କୁ ଏ ଜଙ୍ଗଲରେ ହଇରାଣ କରିସାରିଲାଣି। କିଛି ତ ଗୋଟା କରିବାକୁ ପଡିବ। କଣ କରିବା, କଣ କରିବା?
ଏହା କହି ବାଘ ମାମୁଁ ଗୋଟିଏ ସଭାର ଆୟୋଜନ କଲା। ବାଘ ମାମୁଁ କହିଲା,
ଏ ସଭା ଡାକିବାର କାରଣ ଏହିକି ଯେ ଦିନକୁ ଦିନ କପିର ଦୁଷ୍ଟାମି ବଢିବାରେ ଲାଗିଛି। ତେଣୁ କପିର ଦୁଷ୍ଟାମିକୁ ନେଇ ଆମେ କଣ କରିବା ସେ ବିଷୟରେ କିଛି ଆଲୋଚନା କରିବା। ତ କୁହନ୍ତୁ, କଣ କରିବା? ତାର ଦୁଷ୍ଟାମି ଦିନକୁ ଦିନ ବଢୁଛି। ତ ସମସ୍ତେ ସମସ୍ତଙ୍କର ମତ ଦିଅନ୍ତୁ।
ବାଘ ମାମୁଁ ମୁହଁରୁ ଏଭଳି କଥା ଶୁଣି ଘୋଡ଼ା କହିଲା,
ବାଘ ମାମୁଁ, ତମେ ଗୋଟେ କାମ କର, ଏ କପିକୁ ନେଇ ନନ୍ଦନକାନନରେ ଛାଡ଼ିଦିଅ। ନନ୍ଦନକାନନରେ ଛାଡ଼ିଦେଲେ ସେ ଆମକୁ ଆଉ ହଇରାଣ କରିବନି, ବୁଝିଲ?
ଘୋଡ଼ାର କଥା ଶୁଣି ଛେଳି କହିଲା,
ନା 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 ନା, ତାକୁ ନନ୍ଦନକାନନରେ ଛାଡ଼ନି। ନନ୍ଦନକାନନରେ ଛାଡ଼ିଲେ ସେଠି ଖାଇ ପିଇକିରି ପୁରା ତାର ଦୁଷ୍ଟାମି ଆହୁରି ବଢିବ। ତମେ ଗୋଟେ କାମ କର, ତାକୁ ଗୋଟେ ଘରେ ପୂରେଇ କବାଟ ଦେଇଦିଅ, ତା ଖାଇବା ପିଇବା ବନ୍ଦ କରିଦିଅ, ଛାଁ ତା ଦୁଷ୍ଟାମି କମିଯିବ। ଛାଁ ବେଳେ ସିଏ ସାଇଜି ହେଇଯିବ।
ଛେଳିର କଥା ଶୁଣି ହରିଣ କହିଲା,
ନା ନା, ଖାଇବା ପିଇବାକୁ କାହିଁ ବନ୍ଦ କରିବ? ଖାଇବା ପିଇବାକୁ ବନ୍ଦ କର, ସେ ନନ୍ଦନକାନନରେ ଛାଡ଼, ସେଇଠି ଛାଡ଼, ସେଠି ଛାଡ଼, କିଛି ନ କରି ତାର ପଛପଟେ ଖାଲି ତେନ୍ତୁଳି ଛାଟ, ତେନ୍ତୁଳି ଛାଟ ବାଜିଲେ ଛାଁ ସେ ଦୁଷ୍ଟାମି ଫୁଷ୍ଟାମି ସବୁ ଛାଡ଼ିଦବ।
ହରିଣର କଥା ଶୁଣି ପାରା କହିଲା,
କପି ସିନା ଦୁଷ୍ଟ, କିନ୍ତୁ ତା ଭିତରେ କିଛି ନା କିଛି ଭଲ ଗୁଣ ଲୁଚିକି ରହିଛି, ଯୋଉଟା ଆମକୁ ଦେଖାଯାଉନି। ସେ ଭଲ ଗୁଣକୁ ଆମକୁ ବାହାରକୁ ଆଣିବାକୁ ପଡ଼ିବ। ତେଣୁ ମୋ ପାଖରେ କିଛି ଆଇଡ଼ିଆ ଅଛି, ତମେ ଶୁଣ।
ପାରାର କଥା ଶୁଣି ବାଘ ମାମୁଁ କହିଲା,
ପାରା ନାନୀ, ତମ ଆଇଡିଆ ପୁରା ମସ୍ତ। ତମ ଆଇଡିଆ ପୁରା ବଢିଆ ଅଛି। ପୁରା ମାଙ୍କଡ ସାଇଜି ହେଇଯିବ। ହେଲା, ଆମେ ସେଇ ଆଇଡିଆକୁ ଆପ୍ଲାଇ କରିବା, ବୁଝିଲ?
ଏମିତି କିଛି ଦିନ ବିତିଗଲା। ଥରେ କପି ଜଙ୍ଗଲରେ ବୁଲୁଥିଲା। ଏମିତି ଜଙ୍ଗଲରେ ବୁଲୁ ବୁଲୁ ବାଟରେ ଗୋଟିଏ ଥୁଣ୍ଟା ଗଛ ଦେଖିଲା। ସେ ଥୁଣ୍ଟା ଗଛରେ ପତ୍ର, ଫୁଲ, ଫଳ କିଛି ନଥିଲା। ସେ ଗଛରେ ଗୋଟିଏ ସୁନାର ଫଳ ଫଳିଥିଲା। ଏହା ଦେଖି କପି ଆଶ୍ଚର୍ଯ୍ୟ ହୋଇଗଲା। ଆଶ୍ଚର୍ଯ୍ୟ ହୋଇଯାଇ କହିଲା,
ମୁଁ ମୋ ଜୀବନରେ ଅନେକ ପ୍ରକାରର ଫଳ ଦେଖିଛି ଓ ଖାଇଛି, କିନ୍ତୁ ଏମିତିକା ଫଳ ମୁଁ ମୋ ଜୀବନରେ ଦେଖିନି। ଏ ଗଛରେ କ'ଣ ପତ୍ର ଫତ୍ର କିଛି ନାହିଁ, ଖାଲି ଗୋଟିଏ ସୁନାର ଫଳ ଫଳିଛି। ଇଏ କ'ଣ ଚିକ୍ ଚିକ୍ ଛାଡୁଛି। ଯାଉଛି, ଏ ଗଛକୁ ଚଢି ଏ ସୁନାର ଫଳକୁ ତୋଳି ଆଣିବି।
ଏହା କହି କପି ଯେମିତି ଗଛକୁ ଚଢ଼ିବାକୁ ଯାଇଛି, ସଙ୍ଗେ ସଙ୍ଗେ ସେ ଗଛ ମୂଳରୁ ଗୋଟିଏ ସାପ ବାହାରିଲା। ସାପକୁ ଦେଖି କପି କହିଲା,
ଏ ସାପ, ତୁ ଏ ଗଛ ମୂଳେ ରହି କଣ କରୁଛୁ କହିଲୁ? ନା ଏ ଗଛକୁ ଚଢି ପାରୁଛୁ, ନା ଏ ଫଳକୁ ଖାଇ ପାରୁଛୁ। ତାଠାରୁ ଭଲ ମୋ ପାଇଁ ଏ ଫଳକୁ ଛାଡ଼ିଦେ, ମୁଁ ଯାଇକି ଏ ଫଳ ଖାଇବି। କାଇଁ ମତେ ହଇରାଣ କରୁଛୁ?
କପିର ମୁହଁରୁ ଏଭଳି କଥା ଶୁଣି ସାପ କହିଲା,
ଆଁ, ଏ ଫଳ ବିଷୟରେ ତୁ କଣ ଜାଣିଛୁ କହିଲୁ? ଏ ଫଳ ଏମିତି ସେମିତି ଫଳ ନୁହେଁ। ଏ ଫଳକୁ ଯଦି କିଏ ଖାଇଦେବ, ତାହେଲେ ଏ ଜଙ୍ଗଲରେ ଯେତେକ ପଶୁ ପକ୍ଷୀ ଅଛନ୍ତି ସମସ୍ତେ ମରିଯିବେ, ବୁଝିଲୁ? ମୁଁ ସେଇଥିପାଇଁ ଏ ଫଳକୁ ଜଗିକି ଏ ଗଛ ମୂଳେ ରହିଛି, ନହେଲେ ତମେମାନେ ସବୁ ମରିଯିବ, ବୁଝିଲୁ?
ସାପର ମୁହଁରୁ ଏଭଳି କଥା ଶୁଣି କପି କହିଲା,
ସତରେ ନା କଣ? ଆମେ ସମସ୍ତେ ମରିଯିବୁ? ଏ ଫଳ ତ ମତେ ଭାରି ପସନ୍ଦ ହଉଛି, ମୁଁ କେମିତି ଖାଇବି? ଏଁ?
କପିର କଥା ଶୁଣି ସାପ କହିଲା,
ହଁ, ତମେ ଏ ଫଳକୁ ଖାଇପାରିବ, ହେଲେ ଗୋଟିଏ ସର୍ତ୍ତରେ। ସେ ସର୍ତ୍ତ ହେଉଛି, ତମେ ଯୋଉ ଦୁଷ୍ଟାମି କରୁଛ, ୟାର ଫଳ ଖାଇଦେ, ୟା ପାଖରୁ ଛଡାଛଡି କରେ, ୟାକୁ ହଇରାଣ କରେ, ୟାକୁ ଭୂତ ହେଇ ଡରା, ଏମିତିଆ କାମ ଯଦି ନ କରିବ ତାହେଲେ ଏ ଫଳକୁ ତୁମେ ଖାଇପାରିବ। ମୋ କଥା କିଛି ବୁଝିପାରୁଛ ନା ନାହିଁ?
ସାପର କଥା ଶୁଣି କପି କହିଲା,
ହଉ ହଉ ହଉ, ତାହେଲେ ଠିକ ଅଛି। ମୁଁ ଯୋଉ ଦୁଷ୍ଟାମି ଫୁଷ୍ଟାମି କରୁଛି, ଆଉ ଦୁଷ୍ଟାମି ହେବିନି। ଆଉ ଏ ଫଳଟି ମତେ ଦିଅ, ମୁଁ ଖାଇବି।
ସାପ କହିଲା,
ଆଉ ଏମିତି କେମିତି ଫଳ ଦେଇଦେବି? ତମ କଥାକୁ ମୁଁ କେମିତି ବିଶ୍ୱାସ କରି ତମକୁ ଫଳ ଦେବି? ତମେ ଯଦି ଏ ଫଳ ଖାଇଲ, ଏ ଜଙ୍ଗଲରେ ଥିବା ସବୁ ପଶୁ ପକ୍ଷୀ ମାନେ ମରିଯିବେ। ତାପରେ ମୁଁ ଦାୟୀ ହେବି। ନା ନା, ତମକୁ ଏ ଫଳ ମୁଁ ଏମିତି ସେମିତି ଦେବିନି।
ସାପର ମୁହଁରୁ ଏଭଳି କଥା ଶୁଣି କପି କହିଲା,
ଠିକ ଅଛି, ମତେ ଏ ଫଳ ଟୋଟାଲି ଦିଅନି। ଯଦି ମୁଁ ଏ ଫଳ ଖାଇଲେ ସବୁ ପଶୁ ପକ୍ଷୀ ମରିଯିବେ, ତାହେଲେ ମତେ ଏ ଫଳ ତମେ ଟୋଟାଲି ଦିଅନି। କାହିଁକି ନା ଏ ପଶୁ ପକ୍ଷୀ ଛଡ଼ା ମୋର ଆଉ ଅଛି କିଏ? ହେଁ, ଜମା ଏ ଫଳ ଫଳ ଦିଅନି, ଏ ଫଳ ତ ସେ ଗଛରେ ସେମିତି ଥା ହେଲା।
ଏହା କହି କପି ସେଠୁ ଚାଲିଗଲା। କପି ଓ ସାପର କଥାକୁ କିଛି ଦୂରରେ ଥାଇ ବାଘ ମାମୁଁ ଓ ପାରା ଲୁଚିକି ଶୁଣୁଥିଲେ। ଏହା ଦେଖି ବାଘ ମାମୁଁ କହିଲା,
ସତରେ ପାରା, ତୁ ଠିକ୍ କହୁଥିଲୁ। କପି ସିନା ଦୁଷ୍ଟ, ହେଲେ ତା ଭିତରେ କିଛି ନା କିଛି ଭଲ ଗୁଣ ଲୁଚି ରହିଛି, ଯାହା ଆମକୁ ଆଜି ଦେଖାଗଲା, ବୁଝିଲୁ?
ଆଜ୍ଞା ହଁ ସାଙ୍ଗମାନେ, ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ହଁ, କମେଣ୍ଟ ମାଧ୍ୟମରେ ଜଣେଇବେ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଏ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିବେ। ଯେଉଁମାନେ ଏ ଚ୍ୟାନେଲରେ ନୂଆ ଅଛନ୍ତି, ଏ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ତ ଚାଲନ୍ତୁ ଦେଖା ହେବା ଆଉ ଏକ ନୂଆ କାହାଣୀ ସହିତ। ଏଥି ସମୟ ପାଇଁ ରହୁଛି, ଧନ୍ୟବାଦ।